ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ପଞ୍ଚାୟତ ଚିଳିଶଙ୍କା ଗାଁର କୋମଳମତି ପିଲାମାନେ ଭଙ୍ଗା ଦଦରା ଘରେ ଗଢ଼ୁଛନ୍ତି ଭବିଷ୍ୟତ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନଥିବାରୁ 25 ଜଣ ଛାତ୍ରଛାତ୍ରୀ ଭଙ୍ଗା ଦଦରା ଘରେ ଗଢ଼ୁଛନ୍ତି ଭବିଷ୍ୟତ। 20 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିରୁଜି ଗଲାଣି। ଗ୍ରାମବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଛନ୍ତି, ମାତ୍ର କୌଣସି ସୁଫଳ ପାଇପାରୁନାହାନ୍ତି। ତେଣେ ଜୀବନକୁ ବାଜି ଲଗାଇ ଛୋଟ ଛୋଟ ପିଲାମାନେ ଗଢ଼ୁଛନ୍ତି ଭବିଷ୍ୟତ। ଯଦି କିଛି ଅଘଟଣ ଘଟେ, ତେବେ ପ୍ରଶାସନ ଦାୟୀ ରହିବ ବୋଲି ଗାଁ ଲୋକ ରୋକଠୋକ୍ ଶୁଣାଇ ଦେଇଛନ୍ତି।
ଆଜ୍ଞା, ସେ ଅଙ୍ଗନବାଡ଼ିର ଏ ତ ବେଶୀ ରହୁଛି, ସେ ଘର ନାହିଁ, କିଛି ନାହିଁ। ଏଠି ସେଠି ପିଲାମାନଙ୍କୁ ଡାକି ପାଠ ପଢ଼ାଉଛି। କେତେ ଥର ଏ କଲେକ୍ଟରକୁ, ଅଫିସରମାନଙ୍କୁ, କେତେ ନେତାମାନଙ୍କୁ ସବୁ ଜଣାଇଛି, ତାପରେ ମିଶା ଘର ଦେଉନାହାନ୍ତି। ଲେଖିକି ଦେଇଛି ଆଜ୍ଞା, ସବୁ ସବୁ ଜଣାଇଲିନି।
କ'ଣ କହୁଛନ୍ତି?
ହଉ ହଉ ବୋଲିଛି, ଏ ଘର ପାଖକୁ ଦେଲେ ତ।
ଆମର ଅଙ୍ଗନବାଡ଼ି ତ କେନ୍ଦ୍ର ତ ନାହିଁ, ଏବେ ସେ ଭାଙ୍ଗା ତୁଟା ହେଇ ପଡ଼ିଛି। କିଏ ଏ ଅଙ୍ଗନବାଡ଼ି ଘର ଉପରେ ତ କିଏ ସରକାର କେ ନଜର ନାହିଁ। ଦୀର୍ଘ 20-25 ବର୍ଷ ହେଲାଣି ସେ ଅଙ୍ଗନବାଡ଼ି କାମ। ପିଲାମାନଙ୍କୁ ପାଠ ସାଠ ପଢ଼ାଇ କରି କାର ଦାଣ୍ଡ, କାର ପିଣ୍ଡାରେ, କାର ଘର ଏମିତି କରି ପଢ଼ାଉଛନ୍ତି ପିଲା।
ଗାଁ ଲୋକଙ୍କ ଅଭିଯୋଗ ସମ୍ପର୍କରେ ଆମେ ସିଡିପିଓ ପାର୍ବତୀ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ସେ କୌଣସି ପ୍ରତିକ୍ରିୟା ଦେବା ବଦଳରେ ହାତ ଟେକି ଦେଇ ବ୍ଲକ ପ୍ରଶାସନକୁ ଆଙ୍ଗୁଳି ଦେଖାଇଥିଲେ। ବାଧ୍ୟ ହୋଇ ଆମେ ଲକ୍ଷ୍ମୀପୁର ବିଡ଼ିଓ ଗୁରେଶ୍ୱର ଭୋଇଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ପ୍ରତିକ୍ରିୟାରେ କହିଥିଲେ ଯେ ସିଡିପିଓ ଚିଲିଶଙ୍କା ଗାଁର ଅଙ୍ଗନବାଡ଼ି କେନ୍ଦ୍ର ସମ୍ପର୍କରେ କୌଣସି ଚିଠି ଦେଇନାହାନ୍ତି। ନିର୍ବାଚନ ସରିଲେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି।
ପାର୍ଟିକୁଲାର ଦେଇନାହାନ୍ତି ସେ। ଆମେ ତାଙ୍କର ଯେଉଁ 2 ଲକ୍ଷ ଟଙ୍କା ଅଛି, କନଭର୍ଜେନ୍ସ କରିକି ଆମେ ଏମ୍ଜିଏନ୍ଆର୍ଜିରୁ ପୁଣି 5 ଲକ୍ଷ, ଟୋଟାଲ୍ 7 ଲକ୍ଷରେ ଆମେ ଯେଉଁ ନେକ୍ସଟ ଇୟର୍ ଯେଉଁ ଫାଇନାନ୍ସିଆଲ ଯେଉଁ ଚାଲିଛି, ସେଠି ଆମେ କନଭର୍ଜେନ୍ସରେ ଆମେ ଆକ୍ସନ୍ ପ୍ଲାନ୍ରେ ନେଇକି ତାକୁ ଆମେ ସେ ବିଲ୍ଡିଂଟାକୁ କନଷ୍ଟ୍ରକ୍ସନ୍ କରିବୁ। କନଷ୍ଟ୍ରକ୍ସନ୍ଟା ନିଶ୍ଚିତ ଭାବରେ ଟିକେ ଟାଇମ୍ ଟେକିଂ ପ୍ରୋସେସ୍, 6 ମନ୍ଥ ଲାଗିବ, ଯେହେତୁ ଇଲେକ୍ସନ୍ ଚାଲିଛି। କୋଡ଼ ଅଫ୍ କଣ୍ଡକ୍ଟ ପରେ ଯାଇକି ହିଁ ପ୍ରୋସେସଟା ଷ୍ଟାର୍ଟ ହେଇପାରିବ। ନିଶ୍ଚିତ ଭାବରେ ଆମେ ଧ୍ୟାନ ରଖିବୁ, ଯେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ନ୍ୟୁଟ୍ରିସନ୍ ରିଲେଟେଡ଼ ଅଛି ଛୁଆମାନଙ୍କର। ନିଶ୍ଚିତ ଆମେ ତାକୁ ସିରିୟସଲି ନେବୁ ଆଉ ନିଶ୍ଚିତ ଭାବରେ ଆମେ ତାକୁ କନଷ୍ଟ୍ରକ୍ସନ୍ କରିକି ଆମେ କାର୍ଯ୍ୟକ୍ରମ ବି କରାଇବୁ।
ପ୍ରଶ୍ନ ଉଠୁଛି, କିଏ ସତ କହୁଛି, ସିଡିପିଓ ନା ବିଡ଼ିଓ? ତେବେ ବିଡ଼ିଓ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ ବୋଲି ଗାଁ ଲୋକେ ଆଶା ରଖିଛନ୍ତି। ଲକ୍ଷ୍ମୀପୁରରୁ ହିମାଂଶୁ ଭରଦ୍ୱାଜଙ୍କ ରିପୋର୍ଟ, କଳିଙ୍ଗ ଟିଭି।